ଜିଲ୍ଲା ଚିକିତ୍ସାଳୟର ସମସ୍ତଙ୍କ ସ୍ୱାବ ରିପୋର୍ଟ ନେଗେଟିଭ। ପରୀକ୍ଷା ପାଇଁ ଯାଇଥିବା ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମସ୍ତ ଡକ୍ଟର ଏବଂ କର୍ମଚାରୀଙ୍କ ସ୍ୱାବ ନେଗେଟିଭ ଆସିଥିବା ଜଣାପଡ଼ିଛି। 127 ସ୍ୱାବରୁ ସମସ୍ତଙ୍କ ନେଗେଟିଭ ଆସିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସନ୍ତୋଷ କୁମାର ସ୍ୱାଇଁ ପ୍ରକାଶ କରିଛନ୍ତି। ଏଥିରେ କେହି ଭୟ କରିବାର କୌଣସି କାରଣ ନାହିଁ ବୋଲି ସେ ଜଣାଇଛନ୍ତି। ସୂଚନା ଅନୁଯାୟୀ, ତେନ୍ତୁଳିଖୁଣ୍ଟି ବ୍ଲକର ଜଣେ 17 ବର୍ଷୀୟ ଯୁବକ ଆନ୍ଧ୍ରପ୍ରଦେଶରୁ ଫେରି ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। କିଛି ଦିନ ପରେ ଆଇସିୟୁରେ ଚିକିତ୍ସା ଚାଲିଥିବା ସମୟରେ ଯୁବକଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁର 3 ଦିନ ପରେ ତାଙ୍କର ସ୍ୱାବରେ କରୋନା ପଜିଟିଭ ବାହାରିଥିଲା। ଏହି ଖବର ପ୍ରଚାର ହେବା ପରେ ଡାକ୍ତରଖାନାର ସମସ୍ତ କର୍ମଚାରୀ ଭୟଭୀତ ହୋଇପଡ଼ିଥିଲେ। ସମସ୍ତଙ୍କ ସ୍ୱାବ ଟେଷ୍ଟ ଦାବିରେ ଉତ୍ତେଜନା ଦେଖାଦେଇଥିଲା। ପରେ ସମସ୍ତଙ୍କ ସ୍ୱାବ ଟେଷ୍ଟ ପାଇଁ ପଠାଯାଇଥିଲା। ସମସ୍ତ ଡାକ୍ତର ଏବଂ କର୍ମଚାରୀଙ୍କ 127ଟି ସ୍ୱାବରୁ ସମସ୍ତ ରିପୋର୍ଟ ନେଗେଟିଭ ଆସିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।